ତୁ ତୋର ଦେହରେ ନିଆଁ ଲଗାଇ ଦେ, ଆମେ ଯେମିତି ହେଲେ ବି ତତେ ବଞ୍ଚେଇ ଦେବୁ। ତୁ ଆମ ଉପରେ ବିଶ୍ୱାସ ରଖ, ତୋର କିଛି ହେବାକୁ ଆମେ ଦେବୁ ନାହିଁ। ଥରେ ଦେହରେ ନିଆଁ ଲାଗିଗଲେ ତୁ ପ୍ରିନ୍ସିପାଲଙ୍କ ଅଫିସକୁ ଦୌଡ଼ିଯିବୁ, ତାପରେ ଆମେ ତୋ ନିଆଁକୁ ଲିଭାଇ ତତେ ବଞ୍ଚେଇ ଦେବୁ। ପୂର୍ବରୁ ହେଇଥିଲା ଏମିତି ପ୍ଲାନିଂ, ଝିଅ ଦେହରେ ନିଆଁ ଲଗାଇବ, ଦୁଇ ଜଣ ସାଙ୍ଗ ନିଆଁକୁ ଲିଭାଇବେ। ଜ୍ୟୋତି ଭିଡ଼ିଓ କରୁଥିଲା, ସୌମ୍ୟା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଉଥିଲା। ଆଉ ଯେତେବେଳେ ସୌମ୍ୟା ଦେହରେ ନିଆଁ ହୁତୁ ହୁତୁ ହେଇ ଜଳିବା ଆରମ୍ଭ ହୋଇଥିଲା, ସେତିକି ବେଳେ ପ୍ଲାନ୍ ମୁତାବକ ସୌମ୍ୟା ପ୍ରିନ୍ସିପାଲଙ୍କ ଅଫିସ ଆଡ଼କୁ ଦୌଡ଼ି ଯାଇଥିଲା। କିନ୍ତୁ ଦେହର ନିଆଁକୁ ସମ୍ଭାଳି ନପାରି ବଞ୍ଚାଅ ବଞ୍ଚାଅ କହି ସୌମ୍ୟା ଚିତ୍କାର କରିଥିଲା। ଶେଷରେ ପୁଣି ଥରେ କ୍ୟାମ୍ପସ୍ ବାହାରକୁ ଦୌଡ଼ି ପଳାଇଥିଲା। ଅନ୍ୟପଟେ ମୋବାଇଲରେ ଭିଡ଼ିଓ କରୁଥିବା ଜ୍ୟୋତି ମୋବାଇଲକୁ ଫୋପାଡ଼ି ସିଧା ସୌମ୍ୟା ଦେହର ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ଏମିତିକି ସୌମ୍ୟା ଦେହରେ ଲାଗିଥିବା ନିଆଁ ଜ୍ୟୋତିକୁ ମଧ୍ୟ ପୋଡ଼ି ଦେଇଥିଲା। କିନ୍ତୁ ଯେତେବେଳେ ସୌମ୍ୟା ଦେହରୁ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭି ଯାଇଥିଲା, କିନ୍ତୁ ଦେଖିଲା ବେଳକୁ ସୌମ୍ୟାର 90% ଦେହ ସେହି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ସୌମ୍ୟା ତଳେ ପଡ଼ି ଛଟପଟ ହେଉଥିଲା। ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଯେଉଁ ସିସିଟିଭିରେ ରେକର୍ଡ ହୋଇଛି, ସେ ଦୃଶ୍ୟ ବର୍ତ୍ତମାନ ସାରା ଓଡ଼ିଶାକୁ ଯେମିତି ଦୋହଲାଇ ଦେଇଛି। କେମିତି ଜଣେ ସାଙ୍ଗ ହେଇ ଆଉ ଜଣେ ସାଙ୍ଗକୁ ଦେହରେ ନିଆଁ ଲଗାଇ କହିଥିଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ ଏ କଥା କେତେ ଦୂର ସତ, କେତେ ଦୂର ମିଛ, ତାହା କେବଳ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଜଣାପଡ଼ିବ। ଯେତେବେଳେ ସୌମ୍ୟାର ଦୁଇ ସାଙ୍ଗ ଜ୍ୟୋତି ଆଉ ଶୁଭ୍ର ସମ୍ବିତକୁ ସିଧା ଉଠାଇ ନେଇଛି, ସୌମ୍ୟା ଦେହରେ କେମିତି ନିଆଁ ଲଗାଇଲା, ସୌମ୍ୟା କେଉଁଠୁ ପେଟ୍ରୋଲ ଆଣିଲା, ତାହାକୁ ନେଇ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରୁଛି। ଖୁବ୍ ଶୀଘ୍ର ଦୁଇ ଜଣଙ୍କ ମୁହଁରୁ ସତ ବାହାରିଲା ପରେ ସବୁ ସତ ସାମ୍ନାକୁ ଆସିଯିବା ନେଇ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ସୌମ୍ୟା ଦେହରେ ନିଆଁ ଲଗାଉଥିଲା, ଆଉ ଗୋଟିଏ ପଟେ ଜ୍ୟୋତି ମୋବାଇଲରେ ଭିଡ଼ିଓ କରୁଥିଲା। କିନ୍ତୁ ସେଠି ଘଟିଥିବା ଏ ସମସ୍ତ ଦୃଶ୍ୟ କଲେଜରେ ଲାଗିଥିବା ଏହି ସିସିଟିଭି ଫୁଟେଜରେ ରେକର୍ଡ ହୋଇଯାଇଥିଲା, ଯେଉଁ ସିସିଟିଭି ଫୁଟେଜ ବର୍ତ୍ତମାନ ଆଜି ସବୁକିଛି ସତ ସାମ୍ନାକୁ ଆଣିସାରିଛି। କାରଣ ଯେତେବେଳେ ସୌମ୍ୟା ଦେହରେ ନିଆଁ ଲଗାଇ ନଥିଲା, ସେବେଠାରୁ ହିଁ ଜ୍ୟୋତି ନିଜ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରିବା ଆରମ୍ଭ କରିଦେଇଥିଲା। ତାକୁ ଦେଖିଲା ପରେ ଜଣାଯାଉଛି କି ଏହା ଗୋଟିଏ ପୂର୍ବରୁ ତିଆରି ହୋଇଥିବା ପ୍ଲାନ୍ ଅନୁସାରେ କାମ କରାଯାଉଥିଲା। ରାତିରେ ପ୍ଲାନ୍ ହେଇଥିଲା, ସକାଳେ କଲେଜରେ ଏମିତି କିଛି କାଣ୍ଡ କରାଯାଇଥିଲା। ଆଉ ରାତିର ପ୍ଲାନ୍ ମୁତାବକ ଯେତେବେଳେ ସୌମ୍ୟା ଦେହରେ ନିଆଁ ଲଗାଇ ଦେଇଥିଲା, ସେଇ ନିଆଁ ଏତେ ଲାଗିଯିବ ତାହା କେହି ଭାବିନଥିଲେ। ଜ୍ୟୋତି ଆଉ ଶୁଭ୍ର ସମ୍ବିତ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସୌମ୍ୟାକୁ ବଞ୍ଚାଇ ପାରିନଥିଲେ, ଯାହାଫଳରେ ନିଆଁ ଦାଉରେ ହୁତୁ ହୁତୁ ହୋଇ ଜଳିଯାଇ ସୌମ୍ୟା ନିଜ ଜୀବନ ହାରିଦେଲା। ତାପରେ ଦର୍ଶକ ବନ୍ଧୁ, ଏବେ କ୍ରାଇମବ୍ରାଞ୍ଚ ଘଟଣାର ଖୋଲତାଡ଼ କରୁଥିବା ବେଳେ ଖୁବ୍ ଶୀଘ୍ର ଏହାର ସତ ସାମ୍ନାକୁ ଆସିବାକୁ ଯାଉଛି ଆଉ ଦୋଷୀମାନଙ୍କୁ ଖୁବ୍ ଶୀଘ୍ର ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଛି। Bureau report, A1 Odia.